ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁଲାଇ 18ରେ ଭୋଟ, ଆସନ୍ତା 15 ତାରିଖରେ ବିଜ୍ଞପ୍ତି। ତାରିଖ ଘୋଷଣା ସହିତ ଜୋର ଧରିଲା ରାଜନୈତିକ ଅଙ୍କକଷା। ଶାସକ ଏନ୍ଡିଏ ସଂଖ୍ୟା ଗଣିତରେ ସାମାନ୍ୟ ପଛରେ ଥିବାରୁ ବିଜେଡି ଉପରେ ନଜର। ପୁଣି ଡରାଇଲାଣି କରୋନା। ଦେଶରେ ଏକାଦିନେ 40% ବଢ଼ିଗଲା ସଂକ୍ରମଣ ହାର। ଆକ୍ରାନ୍ତଙ୍କ ସଂଖ୍ୟା 7000 ପାର। ମହାରାଷ୍ଟ୍ର, କେରଳ ସମେତ ଚାରି ରାଜ୍ୟରେ 81% ମାମଲା। ସ୍ଥିତି ନିୟନ୍ତ୍ରଣ ଦିଗରେ ଢିଲାପଣ ନ ରଖି ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ବାରବାଟୀ ଟି-20 ଲଢ଼େଇ ପୂର୍ବରୁ ଟିକେଟ୍ ପାଇଁ ଖଣ୍ଡଯୁଦ୍ଧ। ପିଟାପିଟିରେ କୁରୁକ୍ଷେତ୍ର ପାଲଟିଲା କାଉଣ୍ଟର ସାମ୍ନା। ନାକେଦମ ପୋଲିସ। ଦିନକରେ ସରିଗଲା ଟିକେଟ୍। କାଲି ଭୁବନେଶ୍ୱର ପହଞ୍ଚିବେ ଦୁଇ ଦଳର ଖେଳାଳି। ସୁରକ୍ଷା ପାଇଁ ପୋଲିସର ମକଡ୍ରିଲ୍। ଜୁନ୍ 14 ପୂର୍ବରୁ ଓଡ଼ିଶା ଛୁଇଁବ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଇଏମ୍ଡି। ଏଣେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 45.3 ଡିଗ୍ରୀ ତାପମାତ୍ରାରେ ସିଝିଲା ବଲାଙ୍ଗୀର। ପ୍ରବଳ ଗୁଳୁଗୁଳିରେ ଉପକୂଳ ଅସ୍ତବ୍ୟସ୍ତ। ଏ ମାସ ଶେଷ ଆଡ଼କୁ ନବୀନଙ୍କ ବିଦେଶ ଗସ୍ତକୁ ନେଇ ଚର୍ଚ୍ଚା। ରୋମ୍ରେ ଜାତିସଂଘ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ବଖାଣିବେ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ସଫଳତାର କାହାଣୀ। ଭାଟିକାନ ସିଟିରେ ପୋପଙ୍କୁ ଭେଟିବାର ସମ୍ଭାବ୍ୟ କାର୍ଯ୍ୟକ୍ରମକୁ ନେଇ ରାଜନୀତି। ଧାନ ଏମ୍ଏସ୍ପି 100 ଟଙ୍କା ବୃଦ୍ଧି ପରେ ତେଜିଲା ରାଜନୀତି। କୃଷିମନ୍ତ୍ରୀ ରଣେନ୍ଦ୍ର କହିଲେ, ଓଡ଼ିଶା ପାଇଁ ନଗଣ୍ୟ, ଜାରି ରହିବ ଲଢ଼େଇ। କଂଗ୍ରେସର ଆକ୍ଷେପ ଉପହାସ କରୁଛି କେନ୍ଦ୍ର, ରାଜ୍ୟ ଦେଉ ସବସିଡି। ବିଜେପି କହିଲା, ଏବେ ଉତ୍ତରଦାୟିତ୍ୱ ନେଉ ରାଜ୍ୟ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20ରେ ଜୋରଦାର ଟକ୍କର। ଇଶାନ କିଶନଙ୍କ ବିସ୍ଫୋରକ 76 ରନ୍ ବଳରେ ବବୁମା ବାହିନୀ ଆଗରେ 212 ରନ୍ର ଟାର୍ଗେଟ ଦେଇଛି ପନ୍ତ ବ୍ରିଗେଡ୍।